ଏସିସି ଏବଂ ଓରିଏଣ୍ଟ ସିମେଣ୍ଟର ହେବ ମିଶ୍ରଣ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି ଅମ୍ବୁଜା ସିମେଣ୍ଟ ଲିମିଟେଡର ବୋର୍ଡ। ଅମ୍ବୁଜା ସିମେଣ୍ଟ ପକ୍ଷରୁ ଏକ ବୟାନରେ କୁହାଯାଇଛି ଯେ ଏହି ମିଶ୍ରଣର ଫଳରେ ପରିଚାଳନା ଦକ୍ଷତା ବଢ଼ିବ, ମ୍ୟାନୁଫ୍ୟାକ୍ଚରିଂ ଏବଂ ଲଜିଷ୍ଟିକ୍ ଆହୁରି ଭଲ ଏବଂ କ୍ୟାପିଟାଲର ସଠିକ୍ ବ୍ୟବହାର ହୋଇପାରିବ। ଅମ୍ବୁଜା ସିମେଣ୍ଟ ଲିମିଟେଡର ବୋର୍ଡ ପକ୍ଷରୁ ଏସିସି ଲିମିଟେଡ୍ ଏବଂ ଓରିଏଣ୍ଟ ସିମେଣ୍ଟର ମିଶ୍ରଣକୁ ମଞ୍ଜୁରୀ ପରେ ଆଦାନୀ ସିମେଣ୍ଟର ଉତ୍ପାଦନ କ୍ଷମତା 2028 ସୁଦ୍ଧା ବାର୍ଷିକ 155 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଉତ୍ପାଦନ ଖର୍ଚ୍ଚ ନିୟନ୍ତ୍ରିତ ରହିବା ସହ ମାର୍ଜିନରେ ସୁଧାର ଆସିବ। ଏହା ଅତି କମ୍ରେ ମେଟ୍ରିକ୍ ଟନ୍ ପିଛା 100 ଟଙ୍କା ରହିବ। ଆଦାନୀ ଗ୍ରୁପର ପ୍ରମୁଖ ସିମେଣ୍ଟ କମ୍ପାନୀ ଅମ୍ବୁଜା ସିମେଣ୍ଟ ଲିମିଟେଡର ଏହି ମାଷ୍ଟର ଷ୍ଟ୍ରୋକ୍ ଭାରତୀୟ ଇନଫ୍ରାଷ୍ଟ୍ରକ୍ଚର ଏବଂ ସିମେଣ୍ଟ ସେକ୍ଟରର ଛବି ପରିବର୍ତ୍ତନ କରିପାରିବ ବୋଲି ଆଶା ରଖିଛି କମ୍ପାନୀ। ଆଦାନୀ ଗ୍ରୁପ୍ ଏହି ମର୍ଜର ଦ୍ୱାରା ନିଜର ସମ୍ପୂର୍ଣ୍ଣ ଶକ୍ତିକୁ ଗୋଟିଏ ଛାତ ତଳେ ଆଣିବାକୁ ଲକ୍ଷ୍ୟ ରଖିଛି। ଏହି ମର୍ଜର ପରେ କେବଳ ଯେ କମ୍ପାନୀର କାର୍ଯ୍ୟପ୍ରଣାଳୀ ସହଜ ହେବ ତାହା ନୁହେଁ, ବରଂ ଲଜିଷ୍ଟିକ୍ ଏବଂ ମ୍ୟାନୁଫ୍ୟାକ୍ଚରିଂରେ ହେଉଥିବା ଖର୍ଚ୍ଚ କମିଯିବ। ଆଦାନୀ ଗ୍ରୁପ୍ ସିଇଓ କରଣ ଆଦାନୀ କହିଛନ୍ତି, ଏହି ମର୍ଜର ବିଶ୍ୱସ୍ତରରେ ପ୍ରତିଯୋଗିତା, ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ଏବଂ ବିଲ୍ଡିଂ ମେଟେରିଆଲକୁ ସଂଗଠିତ କରିବା ଦିଗରେ ଏକ ବଡ଼ ପ୍ରୟାସ। ଏସିସି ଏବଂ ଓରିଏଣ୍ଟ ସିମେଣ୍ଟକୁ ଗୋଟିଏ କର୍ପୋରେଟ୍ ଷ୍ଟ୍ରକ୍ଚର ମଧ୍ୟରେ ଆଣିବା ଦ୍ୱାରା କମ୍ପାନୀର ପରିଚାଳନା ଦକ୍ଷତା, ଦ୍ରୁତ ଅଭିବୃଦ୍ଧି ଏବଂ ଲମ୍ବା ସମୟ ଧରି ମୂଲ୍ୟ ଯୋଗ କରିବା ଦିଗରେ କମ୍ପାନୀର ଦକ୍ଷତାକୁ ଆହୁରି ମଜବୁତ କରିବ ବୋଲି ସେ କହିଛନ୍ତି। ଏହି ମର୍ଜର ପାଇଁ ରହିଥିବା ସର୍ତ୍ତ ଅନୁସାରେ ସେୟାର ଧାରକଙ୍କ ପାଇଁ ସେୟାର ସ୍ୱାପ୍ ରେସିଓ ମଧ୍ୟ ସ୍ଥିର କରାଯାଇଛି। ଏସିସି ସେୟାର ଧାରକଙ୍କ ପାଇଁ ଏସିସିର 10 ଟଙ୍କା ଫେସ୍ ଭ୍ୟାଲୁ ଥିବା ପ୍ରତ୍ୟେକ 100 ଇକ୍ୱିଟି ସେୟାର ବଦଳରେ ଅମ୍ବୁଜା ସିମେଣ୍ଟର 2 ଟଙ୍କା ଫେସ୍ ଭ୍ୟାଲୁ ଥିବା 328 ସେୟାର ମିଳିବ। ସେହିପରି ଓରିଏଣ୍ଟ ସିମେଣ୍ଟର ସେୟାର ଧାରକଙ୍କ ପାଇଁ ଏହାର 1 ଟଙ୍କା ଫେସ୍ ଭ୍ୟାଲୁ ଥିବା ପ୍ରତ୍ୟେକ 100 ଇକ୍ୱିଟି ସେୟାର ବଦଳରେ ଅମ୍ବୁଜା ସିମେଣ୍ଟର 2 ଟଙ୍କା ଫେସ୍ ଭ୍ୟାଲୁ ଥିବା 33 ଇକ୍ୱିଟି ସେୟାର ମିଳିବ। ଏହି ଟ୍ରାଞ୍ଜାକ୍ସନ୍ ଆସନ୍ତା ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଅମ୍ବୁଜା ଏବଂ ଏସିସି ଭଳି ଭରସାଯୋଗ୍ୟ ବ୍ରାଣ୍ଡ ବଜାରରେ ନିଜର ପରିଚୟ ବଜାୟ ରଖିବାରେ ସଫଳ ହେବେ। କମ୍ପାନୀକୁ କେବଳ ଯେ ପରିଚାଳନା ଏବଂ ଆର୍ଥିକ କ୍ଷେତ୍ରରେ ଶକ୍ତି ମିଳିବ ତାହା ନୁହେଁ, କର୍ପୋରେଟ୍ ଷ୍ଟ୍ରକ୍ଚର ଆହୁରି ସରଳ ହେବ। ବ୍ୟବସାୟ ଆହୁରି ବ୍ୟାପକ ହେବା ସହ ମାର୍କେଟ ଲିଡରସିପ୍ କ୍ଷେତ୍ରରେ ଆଗକୁ ବଢ଼ିବ କମ୍ପାନୀ। ସେହିପରି ଅମ୍ବୁଜା ସିମେଣ୍ଟ ସହ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଏବଂ ପେନ୍ନା ସିମେଣ୍ଟର ମିଶ୍ରଣ ଅନୁମୋଦନ ଅପେକ୍ଷାରେ ରହିଛି। ଅନୁମୋଦନ ମିଳିବା ପରେ ସମସ୍ତ ଷ୍ଟକ୍ ହୋଲ୍ଡର ଗୋଟିଏ କମ୍ପାନୀ ଅଧୀନକୁ ଆସିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।